ଚନ୍ଦ୍ରଯାନ ଅଭିଯାନ ସଫଳତାରେ ରହିଛି ଓଡ଼ିଆ ବୈଜ୍ଞାନିକଙ୍କ ହାତ। ଏହି ସଫଳତା ପଛରେ ରହିଛି ନୟାଗଡ଼ ଓଡ଼ଗାଁର ଯୁବ ବୈଜ୍ଞାନିକ ପୀୟୂଷକାନ୍ତ କରଙ୍କର ସଫଳତାର ଭୂମିକା। ଏଥିପାଇଁ ପୀୟୂଷକାନ୍ତ ଏବଂ ତାଙ୍କ ପରିବାରଙ୍କୁ ସବୁଠି ମିଳୁଛି ପ୍ରଶଂସାର ସୁଅ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ସାରା ଦେଶ ଏବେ ଉତ୍ସାହିତ ଅଛି। ଏହି ଟିମ୍ରେ କାମ କରୁଥିବା ଓଡ଼ିଆ ବୈଜ୍ଞାନିକମାନଙ୍କ ମଧ୍ୟରେ ରହିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁଇ ଗାଁର ଯୁବ ବୈଜ୍ଞାନିକ ପୀୟୂଷକାନ୍ତି କରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥିପାଇଁ ପୀୟୂଷକାନ୍ତି ଏବଂ ତାଙ୍କ ପରିବାରବର୍ଗଙ୍କୁ ମିଳୁଛି ସବୁଠି ଶୁଭେଚ୍ଛା ଓ ଅଭିନନ୍ଦନ। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରଯାନ 3 ଉତ୍କ୍ଷେପଣ କାର୍ଯ୍ୟରେ ବୈଜ୍ଞାନିକ ପୀୟୂଷକାନ୍ତ କର ରକେଟ୍ M4 ପ୍ରଜ୍ୱଳନ କରି ଆକାଶକୁ ଉତ୍କ୍ଷେପଣ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଚନ୍ଦ୍ରଯାନ ଉତ୍କ୍ଷେପଣରେ ବ୍ୟବହୃତ ହୋଇଥିବା ସମସ୍ତ ଯନ୍ତ୍ରାଂଶର ସଂରକ୍ଷଣ ଏବଂ ପରୀକ୍ଷଣ ସଂଯୋଗୀକରଣ ଦାୟିତ୍ୱରେ ରହି 20 ଜଣିଆ ବୈଜ୍ଞାନିକ ଟିମ୍ ମଧ୍ୟରେ ପୀୟୂଷକାନ୍ତଙ୍କ ନେତୃତ୍ୱ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଚନ୍ଦ୍ରଯାନ 3 ଉତ୍କ୍ଷେପଣଠାରୁ ଆରମ୍ଭ କରି ଅବତରଣ ପର୍ଯ୍ୟନ୍ତ 42 ଦିନ ଯାତ୍ରାରେ ଚନ୍ଦ୍ରଯାନକୁ ସଠିକ୍ ନିୟନ୍ତ୍ରଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପୀୟୂଷକାନ୍ତଙ୍କ ପିଲାବେଳୁ ଥିଲା ବୈଜ୍ଞାନିକ ହେବାର ଇଚ୍ଛା। ତେବେ ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ପୁଅର ଏଭଳି ସଫଳତା ଶୁଣି ବାପା ମା ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି।
ହେବ ଦେଶ ପାଇଁ କେମିତି ଭଲ କାମ କରିବ ଏବଂ କେମିତି ଇଏ ବାହାରିବ, ସେଇଥିପାଇଁ ଆମେ ଟିକେ ଖୁସି ବହୁତ, ମାନେ ଏତେ ଖୁସି ଆଉ ତା'ର ସୀମା ନଥାଏ। ବହୁତ ଖୁସି ଲାଗେ। ଯେତିକି ମୁଁ ଖୁସି ହେଲି, ମୁଁ ସବୁ ଖୁସି ଯାଇକି ଭଗବାନଙ୍କ ଉପରେ ସବୁ ଇଏ କରିଦେଲି ବୋଲି, ଭଗବାନ ତମେ ସବୁ ତମ ଆଜି ମହିମାରୁ ସବୁ ଇଏ ହେଇଛି, ଆଉ ଆଜି ତମରି କରୁଣାରୁ ସେ ଆଜି ପୁଅର ସାରା ଦେଶ ବିଶ୍ୱବାସୀ ସମସ୍ତେ ଖୁସି ଅଛନ୍ତି।
ଯେ ଏ ମାଟି ପାଇଁ ମୋର ପୁଅର ଅବଦାନ ରହିଛି ଏବଂ ଆମ ଭାରତବର୍ଷ ପାଇଁ ଏବଂ ସମଗ୍ର ପୃଥିବୀରେ ଯେଉଁ ଚନ୍ଦ୍ରଯାନ 3 ସକ୍ସେସ୍ ହେଇଥିବା ପାଇଁ ଯେଉଁ ଭାରତବର୍ଷ ଗର୍ବ ଅନୁଭବ କରୁଛି ଏବଂ ସେଇଥିରେ ମୁଁ ସାମିଲ ଅଛି। ମୁଁ ବି ନିଜକୁ ଏବଂ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ଆମ ଓଡ଼ଗାଁ ମାଟି ଆଜି ଧନ୍ୟ ହୋଇଛି ତା ପାଇଁ। ଏବେ ସୂର୍ଯ୍ୟରେ ପାଦ ଦେବ ଏବଂ L1 ସିଏ ବର୍ତ୍ତମାନ ଆଦିତ୍ୟ ଯେଉଁଟା ଆଦିତ୍ୟ L1 ସିଏ ବର୍ତ୍ତମାନ ପାଦ ଦେବ, ସେଥିପାଇଁ ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟରତ, ଯାହାକି PSLV C57 ବୋଲି କୁହାଯାଏ। PSLV C11ରୁ ସିଏ ତା'ର ରକେଟ୍ ଉତ୍କ୍ଷେପଣ ଆରମ୍ଭ କଲାଣି, ଯେଉଁଟାକି PSLV C57 ନା PSLV 57 is going to.
Nayagarh Odagaon ବ୍ଲକର ସୁନାମୁହିଁ ଗାଁରେ ପୀୟୂଷକାନ୍ତ କରଙ୍କର ଜନ୍ମଗ୍ରହଣ। ନୟାଗଡ଼ ଓଡ଼ଗାଁ ବ୍ଲକର ସୁନାମୁହିଁ ଗାଁରେ ପୀୟୂଷକାନ୍ତ କରଙ୍କର ଜନ୍ମ ହୋଇଥିଲା। ତେବେ ସେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମଙ୍ଗରାଜପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ପରେ ଓଜେଇ ପାଇଁ ସରଙ୍ଗରେ ଆଇଜିଆଇଟିରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ପରେ ସେ 26 ସେପ୍ଟେମ୍ବର 2008 ମସିହାରେ ଇସ୍ରୋରେ ଯୋଗଦେଇ ପରେ ସେ 26 ସେପ୍ଟେମ୍ବର 2008 ମସିହାରେ ଇସ୍ରୋରେ ଯୋଗଦେଇ ଏକ୍ସକ୍ଲୁସିଭ୍ ବିଭାଗର ଅନୁଭାଗ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ଅକ୍ଟୋବର 2008 ଚନ୍ଦ୍ରଯାନ 1 ଉତ୍କ୍ଷେପଣଠାରୁ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେଇ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଛନ୍ତି ପୀୟୂଷକାନ୍ତ। ଚନ୍ଦ୍ରଯାନ 1ରୁ 3 ପର୍ଯ୍ୟନ୍ତ ପୀୟୂଷକାନ୍ତ 50ରୁ ଅଧିକ ରକେଟ୍ ଉତ୍କ୍ଷେପଣ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି, ଯାହାକୁ ନେଇ ଏବେ ସାରା ଭାରତ ଗର୍ବିତ ଅନୁଭବ କରୁଛି। ପୀୟୂଷକାନ୍ତଙ୍କ ପାଇଁ ଓଡ଼ଗାଁ ମାଟି ଆଜି ଦେଶରେ ପରିଚିତ ହୋଇପାରିଥିବା ସ୍ଥାନୀୟ ବାସିନ୍ଦା ଗର୍ବିତ ଅନୁଭବ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ପୀୟୂଷକାନ୍ତଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି।
ସାନ ଭାଇ ପୀୟୂଷ, ତାଙ୍କ ଘର ସୁନାମୁହିଁ। ତାଙ୍କ ବାପା ହେଉଛନ୍ତି ଭାଗୀରଥି କର, ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ପୁଅ ସୁପୁତ୍ର ଆଜି ଯେଉଁ ଚନ୍ଦ୍ରଯାନ ସଫଳତା ପଛରେ ଯେଉଁ 20 ଜଣ ଟିମ୍ରେ ସେ ଅଛନ୍ତି, ତାଙ୍କୁ ନେଇ ଆମେ ବହୁତ ଗର୍ବିତ, ଆନନ୍ଦିତ, ବହୁତ ଖୁସି। ସ୍ଥାନୀୟ ଅଞ୍ଚଳବାସୀ ବହୁତ ଖୁସି ଯେ ଆମ ଅଞ୍ଚଳ ପାଇଁ ଏକ ଗୌରବ ଅନୁଭବ କରୁଛୁ। ତ ଗର୍ବର କଥା, ଯେତେବେଳେ ସାରା ପୃଥିବୀ ଗର୍ବ କରୁଛି, ସେ 20 ଜଣ ଟିମ୍ରେ ଆମ ସୁନାମୁହିଁର ପୁଅଟି ଅଛି, ତାଙ୍କ ସାଙ୍ଗରେ ଆମେ ଗର୍ବ ଅନୁଭବ କରୁଛୁ।
ରୂଢ଼ି ଗର୍ବ ତାଙ୍କର ସଫଳତା ଯେଉଁ ପହଞ୍ଚିଲେ, ଆଉ ସିଏ ବି ସୂର୍ଯ୍ୟଙ୍କ ପାଖରେ ସିଏ ବି ସଫଳତାର ସହିତ ପହଞ୍ଚନ୍ତୁ, ଏଥିପାଇଁ ଆମର କାମନା ଏବଂ।
ଇଚ୍ଛା ତାଙ୍କର ଯେଉଁ ଚନ୍ଦ୍ରଯାନରେ ପହଞ୍ଚିଲେ ଚନ୍ଦ୍ର ପୃଷ୍ଠରେ ଏବଂ ସୂର୍ଯ୍ୟଙ୍କୁ ଇଏ ନେଇକି ତାଙ୍କର ଗବେଷଣା ଚାଲିଛି, ସେଠି ମଧ୍ୟ ପହଞ୍ଚିବେ, ଆମର ଏତେ କାମନା। ଏବଂ ବହୁତ ଭଲ ପିଲା, ସାମୟିକ ପିଲା, ବହୁତ କମ୍ କଥାବାର୍ତ୍ତା କରନ୍ତି, ମିଳାମିଶା ବହୁତ ଭଲ। ପୀୟୁଷଙ୍କ ଭୂମିକା, ସିଏ ତାଙ୍କ ଗ୍ରୁପ୍ ଏବଂ ଉତ୍କ୍ଷେପଣରେ ବାରମ୍ବାର ଉତ୍କ୍ଷେପଣ କରିଛନ୍ତି ଏବଂ ପରୀକ୍ଷା ନିରୀକ୍ଷାରେ ତାଙ୍କ ବହୁତ ଭାଗ ଅଂଶଗ୍ରହଣ, ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଇଥର ମଧ୍ୟ ଯେଉଁ ଉତ୍କ୍ଷେପଣ ହେଇଥିଲା, ସେ ମୁଖ୍ୟ ତାଙ୍କ ଗ୍ରୁପ୍ ମୁଖ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସକ୍ସେସ୍ ହେଲେ ଏଇଟା ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ବି ଆଶୀର୍ବାଦ ରହୁଛି ତାଙ୍କୁ, ସେ ଆହୁରି ଆଗକୁ ଆଗେଇ ଯାଆନ୍ତୁ।
ପିଲାଟି ବେଳରୁ ପୀୟୁଷକାନ୍ତଙ୍କର ବୈଜ୍ଞାନିକ ହେବା ପାଇଁ ଇଚ୍ଛା ଥିବାବେଳେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେଇ ଦେଶ ପାଇଁ ସେ ଏବେ ଗର୍ବ ଆଣିଦେଇଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।